ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 9541 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 3 ଦିନ ହେବ ସଂକ୍ରମଣ ପାଖାପାଖି 7000 ହେଉଥିବା ବେଳେ ଆଜି ପୁଣି ବଢ଼ିଛି ଏବଂ 33 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 1342 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ କଟକରୁ 716 ପଜିଟିଭ୍ ଆସିଛନ୍ତି। ଗତ 24 ଘଣ୍ଟାରେ 66,057 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭ୍ ବାହାରିଛନ୍ତି 9541। ଆଜି ପଜିଟିଭିଟି ହାର ରହୁଛି 14.44%, ଗତକାଲି ଥିଲା 14.77%। ମୟୂରଭଞ୍ଜରୁ 695, ସୁନ୍ଦରଗଡ଼ରୁ 595, ଅନୁଗୁଳରୁ 562 ନୂଆ କେସ୍ ଆସିଛି। ନୂଆପଡ଼ା, ଦେବଗଡ଼ ଏବଂ ଗଜପତି ତିନି ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଟପ୍ 5ରୁ ଜିଲ୍ଲାରୁ ମୋଟ ପଜିଟିଭ୍ କେସ୍ ଆସିଛି 3910, ମୋଟ ଆକ୍ଟିଭ୍ କେସ୍ ରହିଛି 95,266, ମୋଟ ମୃତ୍ୟୁ ସଂଖ୍ୟା 2719କୁ ବୃଦ୍ଧି ପାଇଛି। ରେଡ୍ ଜୋନ୍ରେ ରହିଛି 24ଟି ଜିଲ୍ଲା। ଅଧିକ ଆଲୋଚନା କରିବା ବାବଦରେ ଆମ ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଆମ ସହ ଯୋଡ଼ି ହୋଇଛନ୍ତି। ମୃଣାଳ, ଆପଣ ଦେଖୁଛନ୍ତି ଯେ ଯେଭଳି ପଜିଟିଭିଟି ରେଟ୍ ଗତକାଲି ଅପେକ୍ଷା ଆଜି କମିଛି, କିନ୍ତୁ ରାଜ୍ୟରେ ଟେଷ୍ଟିଂ ଗତ 24 ଘଣ୍ଟାରେ 66,000 ପାର କରିଛି, ଅନ୍ୟପଟେ 9000 ପାର କରିଛି ଏବେ ସଂକ୍ରମଣ ସଂଖ୍ୟା।
ନିଶ୍ଚୟ, ତା ଭିତରେ ଯେମିତି ରାଧାଶ୍ୟାମ ଆପଣ ସୂଚନା ଦେଲେ ଯେ ଭଲ କଥା ହଉଛି ଯେ ସଂକ୍ରମଣ ହାର କମୁଛି। ଗତକାଲି ଆମେ ଦେଖିଥିଲେ ଯେ ଯେମିତି ଆଲୋଚନା ହଉଥିଲା 15% ତଳକୁ ସଂକ୍ରମଣ ଖସିଥିଲା, 14.77% ଗତକାଲି ଥିଲା ଏବଂ ଆଜି ଯୋଉ ରିପୋର୍ଟ ଆସିଛି ଗଲା 24 ଘଣ୍ଟାର 14.44% ପଜିଟିଭିଟି ରେଟ୍ ରହିଛି। ଇଏ ନିଶ୍ଚୟ ଗୋଟେ ଭଲ ସୂଚନା, ଶୁଭଙ୍କର ସୂଚନା ଯେ ଧୀରେ ଧୀରେ ସଂକ୍ରମଣ ତଳକୁ ଖସୁଛି ଏବଂ ଯେମିତି ଆମେ ଜାଣିଛେ ଯେ ମେ ମାସରେ ପିକ୍ କୁ ଯିବା ପରେ ସଂକ୍ରମଣ ଖସିବ ବୋଲି ଆଲୋଚନା କରାଯାଉଥିଲା, ସେଇଭଳି ଭାବରେ ଖସୁଛି। କିନ୍ତୁ ସେ ମଧ୍ୟ ସେଠି ଆଉ ଗୋଟିଏ କଥା ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଯେ ସଂକ୍ରମଣ ଯୋଉ ମାତ୍ରାରେ ଏବଂ ଯେତେ ଜଲ୍ଦି ଖସିବା କଥା ଆକଳନ କରାଯାଉଥିଲା, ଜୁନ ମାସ ବେଳକୁ ବହୁତ ଖସିବ ବୋଲି କୁହାଯାଉଥିଲା, ତେଣୁ ସ୍ୱାଭାବିକ ଭାବରେ ସେ ସଂଖ୍ୟା ନିଶ୍ଚୟ ଟିକେ ଚିନ୍ତାଜନକ ଏବେ ମଧ୍ୟ ରହିଛି। କାରଣ 66,000 ନିଶ୍ଚୟ ଯୋଉ ଟେଷ୍ଟ ସଂଖ୍ୟା ଆପଣ କହୁଥିଲେ, 66,057 ଟେଷ୍ଟ କରାଯାଇଛି, ଗତକାଲି 48,649 ଟେଷ୍ଟ କରାଯାଇଥିଲା। ତେଣୁ ଯୋଉ ସଂଖ୍ୟା ପ୍ରାୟତଃ ଆମେ 70,000 ପାଖାପାଖି ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ସେଇଭଳି ଭାବରେ ସଂଖ୍ୟା ମାନେ ପ୍ରତ୍ୟେକ ଦିନ ଆମେ ଟେଷ୍ଟ ସଂଖ୍ୟାରେ କୌଣସି କମ୍ପ୍ରମାଇଜ ହେଉନାହିଁ, କିନ୍ତୁ ପଜିଟିଭିଟି ନିଶ୍ଚୟ ଟିକେ ଅଧିକ ରହିଛି, ଯୋଉଥିପାଇଁ ଆଲୋଚନା କରାଯାଉଛି ଯେ ଯୋଉ ଲକଡାଉନ ଅବଧି ବଢିବା କଥା, ଲକଡାଉନ ସମ୍ପର୍କରେ ଆଲୋଚନା କରାଯାଉଛି। ତ ବିଶେଷ କରି ଯଦି ଆମେ ଦେଖିବା ଯେ ଲକଡାଉନ ଅବଧି ବଢାଯାଉଛି କି କଣ, ଇଏ ଯୋଉ ପ୍ରଶ୍ନଟି ଆସୁଛି, କାରଣ ଆଉ ଆଜି ବା ଆସନ୍ତାକାଲି ସେ ସମ୍ପର୍କରେ ନିଷ୍ପତ୍ତି ନେଇ ରାଜ୍ୟ ସରକାର ଘୋଷଣା ବି କରିପାରନ୍ତି। ତେଣୁ
ମୃଣାଳ, ଏଠି ଯଦି ଟପ୍ 5 କଥା ଦେଖିବା ତାହେଲେ ରାଜ୍ୟରେ ଦେଖନ୍ତୁ ପାଞ୍ଚଟି ଜିଲ୍ଲାରୁ କେବଳ ଆପଣ 3910 ପଜିଟିଭ 9000 ଭିତରୁ ଆପଣ ପାଉଛନ୍ତି, ପାଖାପାଖି 33% କଭର କରୁଛି। ଗତକାଲି ଅପେକ୍ଷା ଭୁବନେଶ୍ୱରରେ ମଧ୍ୟ ବଢିଛନ୍ତି ପଜିଟିଭ ଏବଂ କଟକରେ ତ ମଧ୍ୟ ବଢିଛି, ମୟୂରଭଞ୍ଜରେ ମଧ୍ୟ ଗତକାଲି ଅପେକ୍ଷା ଆଜି ଢେର, ମାନେ ପାଖାପାଖି 320 କାଲି ରହିଥିଲା, ଆଜି ଅଧିକ ମାତ୍ରାରେ ବଢି 695ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା।
ନାଇଁ, ସେଇ କଥାଟି ହିଁ ରାଧା ମୁଁ କହିବାକୁ ଚାହୁଁଥିଲି ଯେ ଆପଣ ଯେମିତି କହିଲେ ଯେ ମାନେ ଯୋଉ ଟପ୍ 5 ଜିଲ୍ଲାରୁ ପାଖାପାଖି 41% ଏବେ ମଧ୍ୟ ସଂକ୍ରମିତ ଚିହ୍ନଟ ହଉଛନ୍ତି। ତେଣୁ ଇଏ ନିଶ୍ଚୟ ଗୋଟେ ଚିନ୍ତାଜନକ ସ୍ଥିତି ରହିବ। ତା ଭିତରେ ଯୋଉ ତିନି ଚାରିଟି ପଏଣ୍ଟ ଆସୁଛି, ଯେମିତି ଗୋଟେ ଲୋକାଲ କଣ୍ଟାକ୍ଟ ଏବେ ବି 4198 ଲୋକାଲ କଣ୍ଟାକ୍ଟ, ଯେତେବେଳେ ଆମେ ଲକଡାଉନ ଲାଗୁ କରୁଛେ ଲୋକାଲ କଣ୍ଟାକ୍ଟ କେମିତି ଆସୁଛନ୍ତି ସେ ଗୋଟେ କଥା ହଉଛି। ଦ୍ୱିତୀୟ କଥା ହଉଛି ଯେ ମୟୂରଭଞ୍ଜରେ ଆପଣ ଦେଖନ୍ତୁ ସଂଖ୍ୟା ବଢୁଛି, ମୟୂରଭଞ୍ଜର ସଂଖ୍ୟା, ମୟୂରଭଞ୍ଜ ବାତ୍ୟା ୟସ୍ ପ୍ରଭାବିତ ବା ପରବର୍ତ୍ତୀ ସମୟରେ ବନ୍ୟା ପ୍ରଭାବିତ ହେଇଥିଲା, ସେଠି ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ କରାଯାଇଥିଲା, ତେଣୁ ତା ଦ୍ୱାରା ମଧ୍ୟ କିଛି ସଂକ୍ରମିତ ସଂଖ୍ୟା ବଢିପାରେ। କୋଲକାତା ବା ପଶ୍ଚିମବଙ୍ଗ ବର୍ଡରକୁ ଲାଗିଛି, ସେଠି ମଧ୍ୟ ଚିନ୍ତା କରିବାକୁ ପଡିବ, ଫୋକସରେ ରଖିବାକୁ ପଡିବ ଯେ ମୟୂରଭଞ୍ଜରେ କାହିଁକି ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏବଂ ଯୋଉ ଲକଡାଉନ କଥାଟି ମୁଁ ଆପଣଙ୍କୁ କହୁଥିଲି ଯେ କେମିତି କିଭଳି କେତେ କଡାକଡି ଭାବରେ ଆମେ ବର୍ତ୍ତମାନ ଲାଗୁ କରିଛେ ଏବଂ ପରବର୍ତ୍ତୀ ସମୟରେ ଯଦି ତାକୁ ଅବଧିକୁ ବଢାଯାଏ ତାହେଲେ କିଭଳି ଭାବରେ ଲାଗୁ କରାଯିବ, କେତେ କଡାକଡି କରାଯିବ, ଯୋଉଭଳି ଭାବରେ ରହିଛି ତାକୁ ଆହୁରି କଡା କରାଯିବ ନା ତାଠାରୁ ଟିକେ, ଯେମିତି ଆମେ ଦିଲ୍ଲୀରେ ଦେଖୁଛେ ଯେ ଆଜି ମାନେ ଏକ ପ୍ରାୟ 2% ତଳକୁ ସଂକ୍ରମିତ ଇଏ ପଜିଟିଭିଟି ରେଟ୍ କମି ଆସିଛି, ସଂକ୍ରମଣ ରେଟ୍।
କିନ୍ତୁ
ଇଏ ଗୋଟେ ଭଲ ସୂଚନା ରହିଛି ଯେ ସେଇଭଳି ଭାବରେ ଯଦି ସଂକ୍ରମଣ ଖସେ ତାହେଲେ ନିଶ୍ଚୟ ଆମକୁ ଲକଡାଉନ ଫେଜକୁ ଯିବାକୁ ବା ଅନଲକ୍ ଫେଜକୁ ଯିବା ପାଇଁ ଚିନ୍ତା କରିବାକୁ ପଡିବ।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ମୃଣାଳକାନ୍ତି ନନ୍ଦ ଆମ ଡେପୁଟି ଏଡିଟର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।